ମୋ ନାଁ ଅନୁପ କୁମାର ପାତ୍ର। ମୁଁ ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରତିନିଧି ଭାବରେ ଏ ଜିନିଷ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରିବା ଦାୟିତ୍ୱ ଥିଲା ଆଜ୍ଞା। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା ଓଡ଼ିଶା କ୍ରିକେଟ ଆସୋସିଏସନର। ଆକୁ ନିଶ୍ଚିତ ଭାବରେ ଆମ ଅଞ୍ଚଳର ପିଲାମାନଙ୍କର ବେନିଫିଟ୍ ହେବ, ଯେହେତୁ ଯେଉଁ ମାନେ ଯେତେବେଳେ ଆମ ପିଲା ଯାଉଛନ୍ତି ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ, ସେତେବେଳେ ଟର୍ଫ ୱିକେଟ୍ ଖେଳୁଛନ୍ତି ସେମାନେ। ଆମଠି ଟର୍ଫ ୱିକେଟ୍ ନଥିଲା, ଯାହାଫଳରେ କି ଆମ ପିଲା ବେଶୀ ସକ୍ସେସ୍ ହେଉନଥିଲେ। ବର୍ତ୍ତମାନ ଆମଠି ବି ସେଇ ସୁବିଧା ରହିବ, ଟର୍ଫ ୱିକେଟ୍ ରହିବ, ଆମ ପିଲା ତାହେଲେ ପ୍ରାକ୍ଟିସ୍ କରିପାରିବେ ଏବଂ ସେଠି ସେମାନଙ୍କର ଅଲଗା ଜିଲ୍ଲା ପିଲାମାନଙ୍କ ସହିତ ବି କମ୍ପିଟ୍ କରିପାରିବେ ଏବଂ ବହୁତ ଭଲ କରିବେ ବୋଲି ଆମର ଆଶା ରହିଛି। ଆମର ସାର୍ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ରହିବ। ଖରା ଦିନ ନାହିଁ କି ଶୀତ ଛୁଟି ନାହିଁ, ଖରା ଛୁଟି ନାହିଁ, ରେଗୁଲାର ପ୍ରୋସେସ୍ ରହିବ। ଏବଂ ଖରା ଛୁଟି ହେଲେ ଟିକେ ବଡ଼ କ୍ୟାମ୍ପ ହେବ, ଅଦର ଟାଇମ୍ସରେ ନର୍ମାଲ କ୍ୟାମ୍ପ ହେବ। ଯେଉଁମାନେ ମାନେ ପର୍ଟିକୁଲାର ପ୍ଲେୟର୍ସ ଯେଉଁମାନଙ୍କୁ କ୍ୱାଲିଫାଏ କରିବେ, ସିଲେକ୍ସନ୍ ହେବେ, ସେମାନଙ୍କୁ ଆମେ ନେଇକି ରଖିକି କ୍ୟାମ୍ପରେ ଗ୍ରୁମ୍ ଅପ୍ କରିବୁ। ଏବଂ ବାକି ଅଦର ଡେସ୍ରେ ଯେମିତି ସମର ଭ୍ୟାକେସନ୍ ଆସିଲା କି ୱିଣ୍ଟର ଭ୍ୟାକେସନ୍ ଆସିଲା, ସେ ଟାଇମ୍ରେ ସ୍ପେଶାଲ କ୍ୟାମ୍ପ ଯେଉଁ ହେବ, ସେଠି ଅଲଗା ପିଲା ବି ଖେଳିପାରିବେ। ଆମର ନିଜର କୋଚ୍ ରହିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ୍ କୋଚ୍ ଆପଏଣ୍ଟମେଣ୍ଟ କରିଦେଇଛି ସବୁ ଏକାଡେମୀରେ ଏବଂ ଆମକୁ ବି ଜଣେ କୋଚ୍ ଆପଏଣ୍ଟମେଣ୍ଟ ହେଇଛନ୍ତି, ଆମ ସହିତ କୋଚ୍ ବି ଅଛନ୍ତି। ନ୍ୟାଚୁରାଲି ଆପଣ ସେମାନେ ଯେଉଁ ସମୟରେ ଆସିଲେ ବି ଆମ ସହିତ ଓଭର ଫୋନ୍ କଣ୍ଟାକ୍ଟ କରିପାରି ଆସିପାରିବେ କିମ୍ବା ଗ୍ରାଉଣ୍ଡ ଆସିଲେ ବି ଆମର ବିଭିନ୍ନ କର୍ମକର୍ତ୍ତା ଥାଉଛନ୍ତି ଏବଂ ସେମାନେ ଯୋଗାଯୋଗ କଲେ ବି ଭେରି ଇଜି ପ୍ରୋସେସ୍। ଆମେ ଚାହୁଁଛୁ ବହୁତ ଲୋକ ଆରେ ଯୋଗ ଦିଅନ୍ତୁ, ବହୁତ ପିଲା ପାର୍ଟିସିପେଟ୍ କରନ୍ତୁ, ବହୁତ ପିଲା ମନରେ ଖେଳିବାର ଇଚ୍ଛା ଥାଉଛି। ତେଣୁକରି ଏଇଟା ପୁରା ଖୋଲା ରହିଛି, It is open for all. ଆଉ କିନ୍ତୁ ଛୋଟ ପିଲାଙ୍କ ପାଇଁ ଆମେ ପ୍ରାୟୋରିଟି ଦେଉଛୁ, 12ରୁ 14 ବର୍ଷ ପିଲାଙ୍କୁ ବହୁତ ପ୍ରାୟୋରିଟି ଦେଉଛୁ ଏବଂ ସେଇ ପିଲାମାନଙ୍କ ପାଇଁ ଏ ପ୍ରୋଗ୍ରାମ୍ ବନିଛି ଏବଂ ଆମେ 16 ବର୍ଷ ପିଲା ହେଲେ ବି ତାଙ୍କୁ ଦେବୁ ଟ୍ରେନିଂ।
ପୂରଣ କରିଛନ୍ତି। ଯାହା ବି ହଉ, କୋରାପୁଟ ଜିଲ୍ଲାରେ ଟର୍ଫ ୱିକେଟ୍ ନାହିଁ, ଏଇଟା ଆପଣ ଜାଣିଛନ୍ତି ନା ମୁଁ ଜାଣିନଥିଲି। କିନ୍ତୁ ବର୍ତ୍ତମାନ ତାର ଗୋଟେ ପାଦ ଆଗକୁ ଆମେ ଯାଇଛୁ। ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେବୁ ଆମର OCA president Shri Pranab Prakash ଦାସଙ୍କୁ, ଅନରେବଲ୍ CM Shri ନବୀନ ପଟ୍ଟନାୟକଙ୍କୁ, ଆଉ 5T ସଚିବ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ, ଆଉ ପୁରା ଟିମ୍କୁ, ଯେଉଁମାନେ ଏତେ ବଢ଼ିଆ ଭାବନା ନେଇକିନା ଗଲେ। ଡେଫିନେଟଲି ଯେଉଁ ଆମର ଏତେ ଏକାଡେମୀ ପୁରା ଓଡ଼ିଶା ଯାକ ଖୋଲି ସାରିଲା, ଏବେ ଯେଉଁମାନେ ଟର୍ଫ କ୍ରିକେଟ୍ ଖେଳିବାକୁ ସୁଯୋଗ ପାଉନଥିଲେ, ଏଇ ଏକାଡେମୀ ସୃଷ୍ଟି ହେବା ଦ୍ୱାରା ମୋତେ ଲାଗୁଛି ବହୁତ ଗାଁ ଗାଁ ଗହଳିର ପିଲାମାନେ ସୁଯୋଗ ପାଇବେ, ଟର୍ଫ କ୍ରିକେଟ୍ ଖେଳିବାର ଟେଷ୍ଟ ନେବେ, ଯାହାଦ୍ୱାରା କି ଆମର ଜାତୀୟ ଅନ୍ତର୍ଜାତୀୟ ଲେଭେଲର ପିଲା ଗାଁ ଗହଳିଠୁ ବାହାରି ପାରିବେ ବୋଲି ମୋର ଆଶା ଅଛି। It's a really a fantastic step by honourable CM and OCA. କରିବା, ମୁଁ ରେଡ଼ି ଅଛି କରିବା ପାଇଁ। ମୋତେ କିଛି ପ୍ରସ୍ତାବ ଆସିଲେ ମୁଁ ତାକୁ ମନା କରୁନାହିଁ। ଆମେ ଏମିତି ସବୁବେଳେ କ୍ରିକେଟ୍ ପାଇଁ ଦୀର୍ଘ 35 ବର୍ଷ ଲାଗି ପଡ଼ିନା ଅଛୁ, ଖେଳିକିନା ଅଛୁ, କ୍ୟାମ୍ପ କରିକିନା ଆସୁଛୁ, ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଆଶା କରୁଛି ଯେ ଆଗାମୀ ଏଇ ସମର କ୍ୟାମ୍ପ ଗୋଟେ ଆମେ ନିଶ୍ଚୟ କରିବା। ତା ପାଇଁ ବୋଲିନା ବର୍ତ୍ତମାନ ଏକାଡେମୀକୁ ଯେଉଁ ପିଚ୍ ଗୁଡ଼ାକ ତିଆରି ହେଇଛି, ତାକୁ କେମିତି ମେଣ୍ଟେନ୍ କରାଯିବ ଜୟପୁରରେ, ଆଉ ଜୁନିୟର ପିଲାମାନଙ୍କୁ କେମିତି ଭଲ ପ୍ରଶିକ୍ଷଣ ଦେଇପାରିବା ଆମେ, ତା ପାଇଁ ନିଶ୍ଚୟ ପଦକ୍ଷେପ ନେବା। ମୁଁ ଆପଣଙ୍କ ସାଙ୍ଗରେ ଅଛି।